ରଥ ଉପରକୁ ମୋବାଇଲ ନେଇଥିବା 7 ସେବାୟତଙ୍କ ବଢ଼ିଲା ଅଡୁଆ। ଏତଲା କଲା ସିଂହଦ୍ୱାର ପୋଲିସ ଷ୍ଟେସନ। ତେଣେ ଶରଧାବାଲି ଅଘଟଣରେ 2 ଦିନ ଧରି ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନର। ଆଜି ଭୁବନେଶ୍ୱର ଏବଂ 10ରେ ପୁରୀରେ ସାକ୍ଷାତ ବ୍ୟବସ୍ଥା। ମୁଣ୍ଡଳିରେ ପହଞ୍ଚି ସାରିଛି ହୀରାକୁଦ ଛାଡ଼ିଥିବା ବନ୍ୟା ପାଣି। ଏପଟେ କଟକ ବଡ଼ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଡେଇଁଲା ବନ୍ୟା ପାଣି। ହୀରାକୁଦ ଡ୍ୟାମ୍ରୁ ଛଡ଼ାଯାଇଥିବା ମହାନଦୀର ପ୍ରଥମ ବନ୍ୟା ପାଣି ଖେଳୁଛି ମନ୍ଦିର ବେଢ଼ାରେ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଫଳରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା। ମୟୂରଭଞ୍ଜରେ ପ୍ରବଳରୁ ଅତିପ୍ରବଳ ବର୍ଷା ଆଶଙ୍କା। ଦେବଗଡ଼, ସୋନପୁର, କେନ୍ଦୁଝର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା।